ନିଧିବନ ଯାହା ରହସ୍ୟରେ ଭରପୁର। ନିଧିବନ ମଧ୍ୟରେ ହିଁ ରହିଛି ରଙ୍ଗମହଲ, ଯାହା ବିଷୟରେ କୁହାଯାଇଥାଏ କି ପ୍ରତିଦିନ ରାତିରେ ରାଧା ଏବଂ କୃଷ୍ଣ ଏଠାକୁ ଆସି ରାସଲୀଳା କରନ୍ତି। ପ୍ରତିଦିନ ରଙ୍ଗମହଲରେ ରହିଥାଏ ଚନ୍ଦନର ପଲଙ୍କକୁ ସନ୍ଧ୍ୟା 7ଟାରେ ସଜାଯାଇଥାଏ। ପଲଙ୍କ ପାଖରେ ରଖାଯାଇଥାଏ ପାଣି, ଦାନ୍ତ ଘଷିବା ସାମଗ୍ରୀ, ରାଧା ସଜବାଜ ସାମଗ୍ରୀ ଏବଂ ପାନ ରଖାଯାଇଥାଏ। ଏଣୁ ରଙ୍ଗମହଲରେ ଭକ୍ତ କେବଳ ସଜବାଜର ଜିନିଷ ହିଁ ଚଢ଼ାଇଥାନ୍ତି। ପ୍ରତିଦିନ ସନ୍ଧ୍ୟା ହେବା ମାତ୍ରେ ହିଁ ନିଧିବନ ବନ୍ଦ ହୋଇଯାଏ। ଏହି ପାଖରୁ ସମସ୍ତ ଲୋକେ ପଳାଇଯାଆନ୍ତି। ଏହାପରେ ମଧ୍ୟ ଯଦି କୌଣସି ବ୍ୟକ୍ତି ଲୁଚି ନିଧିବନ ମଧ୍ୟରେ ପ୍ରବେଶ କରିଥାନ୍ତି, ପରବର୍ତ୍ତୀ ସମୟରେ ସେ ଅନ୍ଧ, ମୂକ, ବଧିର କିମ୍ବା ପାଗଳ ହୋଇଯାଆନ୍ତି, ଯାହାଫଳରେ ସେଠାରେ ସେ କ'ଣ ଦେଖିଲେ ତାହା ବିଷୟରେ କାହାକୁ କହିପାରନ୍ତି ନାହିଁ। ରାତି 8ଟା ପରେ ପଶୁ ପକ୍ଷୀ ତଥା ମନ୍ଦିର ପରିସରରେ ବହୁ ମାତ୍ରାରେ ଦେଖାଯାଇଥିବା ମାଙ୍କଡ଼, ଭକ୍ତ, ପୂଜାରୀ ଇତ୍ୟାଦି କେହି ଦେଖା ଦେଇନଥାନ୍ତି। ଏହାପରେ ମନ୍ଦିରର ମୁଖଦ୍ୱାରରେ ତାଲା ପକାଇ ଦିଆଯାଏ। ସ୍ଥାନୀୟ ଲୋକମାନଙ୍କ ମାନ୍ୟତା ଅନୁଯାୟୀ ଏହି ସ୍ଥାନରେ ରାତି ସମୟରେ ଯିଏ ମଧ୍ୟ ରହିଥାନ୍ତି, ସେମାନେ ସଂସାର ମୋହରୁ ମୁକ୍ତ ହୋଇଯାଆନ୍ତି। ନିଧିବନ ମଧ୍ୟରେ ପ୍ରାୟ 2.5 ଏକର ସ୍ଥାନରେ ଗଛ ଲଗାଯାଇଛି। ଏହି ଗଛମାନଙ୍କର ଖାସ୍ କଥା ହେଉଛି, ଏଠାରେ କୌଣସି ଗଛର ଡାଳ ଆପଣଙ୍କୁ ସିଧା ଦେଖିବାକୁ ମିଳିବ ନାହିଁ। ଏହି ଗଛମାନଙ୍କର ଡାଳ ତଳକୁ ଝୁଲି ରହିବା ପରେ ପରସ୍ପର ସହ ଛନ୍ଦି ହୋଇଥାଏ। ଏଠାରେ ରହିଥିବା ତୁଳସୀ ଗଛଗୁଡ଼ିକ ମଧ୍ୟ ଯୋଡ଼ିରେ ରହିଥାନ୍ତି। ଏହା ପଛରେ ଏପରି ମାନ୍ୟତା ରହିଛି, ଯେତେବେଳେ ରାଧାକୃଷ୍ଣ ଏହି ବନ ମଧ୍ୟରେ ରାସଲୀଳା କରନ୍ତି, ଏହି ଗଛଗୁଡ଼ିକ ଗୋପୀ ରୂପରେ ପରିବର୍ତ୍ତିତ ହୋଇଯାଆନ୍ତି। ସକାଳ ହେଲେ ପୁଣି ଗଛରେ ପରିବର୍ତ୍ତିତ ହୋଇଯାଆନ୍ତି। ଏପରିକି ନିଧି ବନରୁ କେହି ମଧ୍ୟ ଗୋଟିଏ ପତ୍ର ବା ତୁଳସୀର ଗୋଟିଏ ଡାଳ ନେଇଯାଇ ପାରନ୍ତି ନାହିଁ। ଏହାକୁ ନେଇଥିବା ବ୍ୟକ୍ତି କୌଣସି ନା କୌଣସି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଆପଣ ଜାଣିଛନ୍ତି କି, ନିଧିବନ ପାଖରେ ଥିବା ଘରମାନଙ୍କରେ ଝରକା ରଖାଯାଏ ନାହିଁ। ସନ୍ଧ୍ୟା 7ଟା ପରେ ଯଦି କାହାର ନଜର ନିଧିବନ ଆଡ଼େ ପଡ଼ିଯାଏ, ତେବେ ସେ ଦୃଷ୍ଟିହୀନ ହୋଇଯାଆନ୍ତି। ଯେଉଁ ବ୍ୟକ୍ତିମାନଙ୍କ ଘରେ ଝରକା କରାଯାଇଛି, ସେମାନେ ସନ୍ଧ୍ୟା 7ଟା ପରେ ଘର ଝରକାଗୁଡ଼ିକ ବନ୍ଦ କରିଦେଇଥାନ୍ତି। କିଛି ବର୍ଷ ପୂର୍ବେ ଜୟପୁରରୁ ଆସିଥିବା ଜଣେ ବ୍ୟକ୍ତି ରାଧାକୃଷ୍ଣଙ୍କ ରାସଲୀଳା ଦେଖିବା ପାଇଁ ନିଧିବନ ମଧ୍ୟରେ ଲୁଚି ରହିଥିଲେ। ସକାଳେ କବାଟ ଖୋଲିବା ସମୟରେ ବୃଦ୍ଧ ଜଣକ ମନ୍ଦିର ପରିସରରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ଚେତା ଫେରିବା ପରେ ତାଙ୍କର ମାନସିକ ଅବସ୍ଥା ଠିକ୍ ରହିନଥିଲା। ସେହିପରି ଆଉ ଜଣେ ବ୍ୟକ୍ତିଙ୍କର ପାଗଳ ଭାବାବେଗ ନିଧିବନ ପରିସରରେ ସମାଧି ପ୍ରସ୍ତୁତ କରାଯାଇଛି। କାରଣ ବାବା ଜଣକ ରାଧାକୃଷ୍ଣଙ୍କର ରାସଲୀଳା ଦେଖିବା ନିମନ୍ତେ ନିଧିବନ ମଧ୍ୟରେ ଲୁଚି ରହିଥିଲେ। ପରେ ସେ ପାଗଳ ହୋଇଯିବା ସହ ତାଙ୍କର ଦେହାନ୍ତ ହୋଇଥିଲା। ଯେହେତୁ ସେ କୃଷ୍ଣଙ୍କର ସେବକ ଥିଲେ, ଏଣୁ କମିଟି ମେମ୍ବର ମନ୍ଦିର ପରିସରରେ ତାଙ୍କର ସମାଧି ସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।